ବିଳମ୍ବିତ ରାତିରେ ଟାଇଲ୍ କଟିଂ ମେସିନ୍କୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇ ଜଣଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ ପରେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଯୁବକ ଜଣକ ହେଲେ ବିହାର ରାଜ୍ୟର ଏମ୍ଡି ସରଫରାଜ। ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ବିହାର ରାଜ୍ୟର ବେଲା ଅଞ୍ଚଳର କିଛି ଯୁବକ ସହରରେ ରହି ଟାଇଲ୍ କାମ କରୁଥିଲେ। ସରଫରାଜଙ୍କ ପଡ଼ୋଶୀ ଏମ୍ଡି ସୈୟଦ ତାଙ୍କଠାରୁ ଟାଇଲ୍ କଟିଂ ମେସିନ୍ ନେଇ ଫେରାଉ ନଥିଲେ। ଉକ୍ତ ଘଟଣାକୁ ନେଇ ସରଫରାଜ ଓ ସୈୟଦ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ସୈୟଦ ଛୁରୀରେ ଶରୀରର ବିଭିନ୍ନ ସ୍ଥାନରେ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ସରଫରାଜଙ୍କ ସହଯୋଗୀ ଚିକିତ୍ସା ପାଇଁ ଡିଏଚ୍ଏଚ୍ ଆଣିଥିଲେ। ଏନେଇ ରାୟଗଡ଼ା ଥାନାରେ ସୂଚନା ଦେବା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ରାୟଗଡ଼ା ସହର ଅଞ୍ଚଳର ଜଣେ ଠିକାଦାର ବିହାରୀ ଯୁବକଙ୍କୁ ଆଣି ଟାଇଲ୍ କାମ କରାଉଛନ୍ତି।
सरफराज बिहार से।
हाँ।
यहाँ कस्तूरी नगर में वही पूछ रहे थे मशीन के बारे में, तो बोला क्या करेगा वो, ऐसा ही कुछ बोल रहा है। नहीं, वो अकेला था। वही पूछने के कारण बहस हुआ, हाथ होने लगा, झगड़ा हुआ, चाकू मार दिया, चाकू लेकर था।
वो चाकू लेके मार दिया आपको?
हाँ।
कौन है वो?
नाम?
वही बगल में रहता है वो।
नाम क्या है मालूम है?
सैयद है।
हाँ?
सैयद।
सैयद।
हाँ।
वो भी आपका यहाँ का है?
हाँ।
गांव का है, बिहार का?
हाँ।
हाँ?
बिहार का।
तो आप पहले
चोरी कर लिया वो काम करने वाला मशीन, तो उसको बोले क्यों चोरी किया मेरा मशीन, तो बोलने से वो बहस होने लगा, बहस हुआ, झगड़ा हो गया, झगड़ा हो गया तो चाकू मार दिया। वही बात है। सैयद।
पूरा नाम?
एमडी सैयद आलम, बिहार का।
आप
क्या करता है?
अभी कहाँ रहता है वो?
कस्तूरी नगर।
कस्तूरी नगर कहाँ पे?
6 लाइन में।